ଆଣ୍ଟି ତ ନାହିଁ ଆଉ।
ମାମା ପସନ୍ଦ କଲେ ପସନ୍ଦ ଆସିବ। ଏଇଟା ମାଙ୍କର ଆଣିଛି, ଜେଜେମାଙ୍କର।
ମାର।
ହୁଁ।
ଏଇଟା।
Hi friends, welcome back to my another vlog. ଏଇଟା ସେଇଦିନ ରାତିରେ ହିଁ, ଆଉ ନଣନ୍ଦ ଆସିଥିଲେ, ସକାଳେ ତ ଆସିଥିଲେ, ପୁଅ ସାଙ୍ଗେ ଖେଳୁଥିଲେ ଯେତେବେଳେ ଆମେ ପହଞ୍ଚିଲୁ। ତାପରେ ଏଇଟା ରାତିରେ ହିଁ ଆସିଥିଲେ। ତ କ'ଣ ହେଇଛି ନା, ଏଠି ଦେଖିଲେ ଆପଣ, ମୁଁ କିଛି ସମୟ ସେଥିପାଇଁ ଟିକେ ଛାଡ଼ିଲି, କାରଣ ଭଏସ୍ ଗୁଡ଼ା ସବୁର ମ୍ୟୁଟ୍ ହେଇଯାଇଛି। ସେଇଟା ସେଇ ମାଆଙ୍କ ଶାଢ଼ୀ ତାଙ୍କୁ ଦେଖାଉଥିଲେ। ସେ କହିଲେ, ମାଆର ଏଇଟା ବଢ଼ିଆ ଲାଗୁଛି, ମାନେ ତାଙ୍କୁ ବହୁତ ବଢ଼ିଆ ଲାଗିଲା ମାଆଙ୍କ ଶାଢ଼ୀଟା। ତାପରେ ଏଇଠି ଏଇ ଯେମିତି କହିଲେ ଷ୍ଟାର୍ଟିଂରେ ଆଣ୍ଟି, ମାନେ ମଝିଆ ବୋଉଙ୍କୁ ଇଏ ଆଣ୍ଟି ଡାକନ୍ତି, ତ ସେଥିପାଇଁକି ସିଏ ନଥିଲେ, ମାନେ ପଳେଇଥିଲେ। ତ ମୁଁ ସେଇଆ ମାମାଙ୍କୁ ଦେଖାଉଥିଲି ତାଙ୍କ ଡ୍ରେସ୍ଟା। ମୁଁ କହିଲି, ମୋତେ ଏଇ ଯେଉଁ ହାତ ଆଉ ଇଏ ପାଇଁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ତାଙ୍କ ଡ୍ରେସ୍, ମୋତେ କମେଣ୍ଟସ୍ କରି କହିବେ। ସେ ସେଇଆ କହୁଥିଲେ, ମୋର ଗୋଟେ ଏମିତିଆ ଡ୍ରେସ୍ ଅଛି ପକେଟ୍ ବାଲା। ତ ସେ ସେଇଆ କହୁଥିଲେ, ଭାଉଜ ତମର ଏମିତିଆ, ମୋର ତମର ଗୋଟେ ଏମିତି ଡ୍ରେସ୍ ନାହିଁ, ମୋର ବି ସେମିତି, ଏଇଟା ସେଇ ଇଏର। ମୁଁ କହିଲି ହଁ। ତ ଏମିତି ହିଁ ନଣନ୍ଦ ଭାଉଜ ଥିଲେ ଯାହା ସବୁ ଗପସପ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏଇଠି ହିଁ ଦେଖାଉଥିଲି ତାଙ୍କୁ ସେମ୍ ରିଙ୍କୁଙ୍କର ବୋଲି, ସେ ସେଇଆକୁ ହସୁଥିଲେ, ରିଙ୍କୁଙ୍କୁ ହେବ କି ନାହିଁ ସେଇଆ କଥାବାର୍ତ୍ତା ହେଇକି ହସୁଥିଲେ। ଏ ତପୁ ସିପୁ ଏଇଆ ଆଉ ଏଙ୍କୁ ଦେଖାଉଥିଲି ବୋଉଙ୍କ ଶାଢ଼ୀ। ଯେମିତି ତ ବଡ଼ ଶାଶୁ ତାଙ୍କର ଶାଢ଼ୀ ବାଛିକି ନେଲେ। ଆଉ ତ କେହି ବୋଉ ହେରିକା ନାହାନ୍ତି, ମାମା ଥିଲେ। ତ ସେଇଆକୁ ମାମାଙ୍କୁ ଦେଖାଉଥିଲି, ମାମା କେଉଁଟା ବୋଉଙ୍କର ନେବ ଦେଖ, ଏଇ ଦୁଇଟା ରହିଲା, ସାନ ବୋଉଙ୍କର ଯେଉଁଟା ରହିବ ସେଇଟା ଲାଷ୍ଟଟା ସାନ ବୋଉଙ୍କର, ଆଉ ତ ତିନି ଜଣ ହିଁ। ତ ମୁଁ ତାଙ୍କୁ ପଚାରୁଥିଲି, କେଉଁଟା ତୁମେ ବୋଉଙ୍କର ପସନ୍ଦ କରିକି ଗୋଟେ ନିଅ। ଏଇଠି ତ କଥାବାର୍ତ୍ତା କିଛି ଶୁଭୁନି, ମୋତେ ଭଏସ୍ ଓଭର୍ କରି ଆପଣମାନଙ୍କୁ ଦେବାକୁ ପଡ଼ୁଛି। ଏମିତି କିଛିଟା ମାନେ ଏଇ ଭିଡ଼ିଓ ହେଇଯାଇଥିଲା। ଲାଷ୍ଟ ଭିଡ଼ିଓଟା ଆପଣ ଦେଖିଲେ ସେମିତି ହେଇଥିଲା, ଇଏ ବି ସେମିତି ହେଇଛି। ଆଉ ଏମିତି ହିଁ କ'ଣ ଗୋଟେ କଥାବାର୍ତ୍ତା ଚାଲିଛି ଏଇଠି। ବାବା ସାଇବାବାଙ୍କ ଭୋଗ ଯେଉଁ ଆମେ ଆଣିଥିଲୁ, ସେଇଆକୁ ମୁଁ କହୁଥିଲି ଏକୁ ଦେବା ପାଇଁକି ହିଁ। ଏଇଠି ଏମିତି ଚାଲିଛି ଆଉ।
ଛତୁ ଏ ବଡ଼ କରି ବସିଲୁ, ସେଥିରେ ହବ।
କାହିଁ ପାଣି ନେଇ। ଦେଖନ୍ତୁ, ଏଇଠି ବି ସେମିତି ଭିଡ଼ିଓ କିଛି ସମୟ ଚାଲିଲା, ତାପରେ ମ୍ୟୁଟ୍ ହେଇଗଲା। ତ ଏଇଠି ମୁଁ ଛତୁଟା କରୁଥିଲି, ଯେଉଁ ଗୋଟେ କଡ଼େଇରେ ମୁଁ ମସଲା କରିଦେଇଥିଲି ଅଲରେଡ଼ି, ଆଉ ଟିକେ ଡେରି ହେବ ବୋଲିକି, କାରଣ ଦୁଇ ଭାଇ ଯାକ ଯାଇଥିଲେ, ଛତୁ ନେଇକି ଆସିଥିଲେ। ତ ସେଥିପାଇଁ କି ମୁଁ ଏଇଠି କ'ଣ କରୁଥିଲି ନା, ଛତୁ କରିବା ପାଇଁକି ମସଲା କରିଦେଇଥିଲି, କାରଣ ଡେରି ହେବ କାଳେ, ଆଉ ଛତୁଟା ପଛରେ ଆସିଲା, ଭଜାଭଜି କରୁଥିଲି। ତ ବୋଉ ଏଇଠି କହୁଥିଲେ, ବଡ଼ କଡ଼େଇ ବସେଇଲୁନି। ଆକ୍ଚୁଆଲି ବଡ଼ କଡ଼େଇ କେଉଁଠି ଥିଲା ମୁଁ ପାଇଲିନି, ତ ସେଇଥିପାଇଁ ଛୋଟ କଡ଼େଇରେ ବସେଇଦେଲି। ଏଇଠି ଜେଜେ ଏଇଠି ନାତିକି ଧରିକି ବୁଲୁଛନ୍ତି। ଏଠି ବୋଉଙ୍କର କ୍ଷୀର ମପାମପି ଚାଲିଛି, ଯାହାଫଳରେ କି ବାପା ଏଇଠି ଠିଆ ହେଇଛନ୍ତି। ଆଉ ଏଇଠି ମୋର ତ ଚାଲିଛି। ଏଇଟା ପୁରା ରାତିର, ସେଦିନ ସନ୍ଧ୍ୟାବେଳେ ତ ଦେଖିଲେ ଆପଣମାନେ ଆଗ ଭିଡ଼ିଓଟାରେ। ଏଇଟା ହେଲା ସେଇଦିନ ଯେଉଁଦିନ ଆମେ ପହଞ୍ଚିଲୁ, ସେଇଦିନର ଭିଡ଼ିଓ। ତ ସକାଳେ ତ କିଛି କେହି ଖାଇନଥିଲୁ, ମାନେ ଭାଇ, ମୁଁ ଆଉ ଇଏ ଦହିବରା ଖାଇକି ଯାଇଥିଲୁ ବାଟରେ ଯାହା, ଆଉ ବାକି କିଛି ବି ଖାଇନଥିଲୁ, ଇଚ୍ଛା ନଥିଲା। ବୋଉ କରିଥିଲେ ଭାତ ଡାଲି ଭଜା କରିଥିଲେ, କିନ୍ତୁ ଇଚ୍ଛା ନଥିଲା, ଦହିବରା ଖାଇ ଦେଇଥିଲୁ। ଯେହେତୁ ଗରମ ହେଉଥିଲା, ତ ସେଥିପାଇଁ ଖାଇନଥିଲୁ। ତ ସନ୍ଧ୍ୟାରେ ଭାଇ ଯାଇକି ଛତୁ ହେରିକା ନେଇକି ଆସିଥିଲେ। ଆଉ ଏଇଠି ଏମିତି ମୋର ଚାଲିଛି। ରୁଟି ଅଟା ଚକଡ଼ିକି ଥୋଇ ଦେଇଛି, ଡାଲି ଥିଲା, ଭାତ ଗରମ ଭାତ ବି ଥିଲା। ଆଉ ବାପା, ମୁଁ ଆଉ ପୁଅ ହେଉଛି ରୁଟି, ଆଉ ବାକି ଏମାନେ ବୋଉ ଆଉ ଏମାନେ ଦୁଇ ଜଣ ଇଏ। ମୁଁ ଏଠି କହୁଥିଲି ଆଙ୍କୁ, ଆମ କ୍ଷୀର ଦେଖାଅ। ବୋଉ ବାପାଙ୍କର କ୍ଷୀର ଯେଉଁ ବାପା ଧରିଛନ୍ତି, ବୋଉ ତାଙ୍କର ଛାଣୁଛନ୍ତି କ୍ଷୀରକୁ, କାରଣ ଏଇ କ୍ଷୀରଟା ଆମର ରହିବ ସକାଳକୁ, କାହିଁକି ନା ସକାଳେ ଯେଉଁ କ'ଣ ତ ବେହେରା ଯେଉଁ ଆସନ୍ତି, ସିଏ ନିଅନ୍ତି, ମାନେ ଯେଉଁ କ୍ଷୀର ନିଅନ୍ତି। ଆଉ ବାକି ଯେଉଁ ରାତିରେ କ୍ଷୀରଟା ଯେଉଁ ଯାଏ, ବୋଉ ଯାଇକି ଷ୍ଟୋରରେ ଦେଇକି ଆସିଯାଆନ୍ତି। ଯାହାର କ୍ଷୀର ଥିବ, ଗାଈ ଥିବେ, ସେମାନେ ଜାଣିଥିବେ। ଏଇଟା ବାପା ବୋଉ ପୁରା କମ୍ପ୍ଲିଟ୍ ଗାଈ କାମ ହିଁ କରନ୍ତି, ମାନେ ଗାଈର ସବୁ କାମ, ଗାଧୁଆ ପାଧୁଆ ସବୁ ବାପା କରନ୍ତି, ବୋଉ ତାଙ୍କର ଓଳାଓଳି କରନ୍ତି, ଦୁଆଁ ଦୁଇଁ ବାପା ବୋଉ ମିଶିକି। ଆମର ଗୋଟେ ଗାଈ ଅଛି, ଆପଣମାନଙ୍କୁ କେତେବେଳେ ଦେଖେଇବି ଭିଡ଼ିଓରେ। ଆପଣମାନେ ମୋର ଆଗ ମାନେ ବର୍ଷ ତଳର ଭିଡ଼ିଓ ଯାଇକି ବି ଦେଖିପାରିବେ। ଆମର ସେଠି ଗାଈ, ବାପା କେମିତି ଗାଧେଇ ଦିଅନ୍ତି, କ'ଣ କରନ୍ତି, ସବୁ ଅଛନ୍ତି।
ଆମ ରୁମରେ ବୋଉ ପକା।
ରୁଟି ସଇଲି?
ହଁ।
ହୁଁ।
ଟିକେ ମାରିଦେଲେ ହବ ନା।
କଣଟା?
ତ ଏଇଠି ମୋର ରୁଟି ସରିଗଲା। ରୁଟି ଏଇଠି ସରିଗଲା। ହଜବେଣ୍ଡ ଏଇଠି ଭିଡ଼ିଓ ନେଉଥିଲେ। ତ ତରକାରୀଟା ଏଇଠି ମାନେ ଛତୁଟା ତ ଟିକେ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ। ତ ସେଇ ବସେଇଥିଲି। ମୁଁ କହିଲି ଏପଟେ ହିଁ ରୁଟି କରିଦିଏ, କାରଣ ପୁଅ ଖାଇବ ଟିକେ ରୁଟି କ୍ଷୀର, ଆଉ ସେଥିପାଇଁ ରୁଟି ଟିକେ ବତୁରେଇ ଦେଲି। ଆପଣମାନେ ଦେଖନ୍ତୁ, ଏଇଠି ମୋର ଛତୁ ଆହୁରି ପାଣି ଟିକେ ମରିବ। ଆଉ ଏଠି ତ ଛତୁ ହାଇଦ୍ରାବାଦରେ ଆମର ସେଠି ମିଳେ ନାହିଁ। ଆଉ ଏଠି ଯେହେତୁ ଆମେ ଟିକେ ଅଛୁ, ଏଇ ଛତୁଟା ହିଁ, ପାଳ ଛତୁଟା ହିଁ ବେଶୀ ଭଲ ଲାଗେ। ଦେଶୀ ଛତୁଟା ଟିକେ ତା'ର ବାସ୍ନାଟା ଅଲଗା। ଏମିତି ସୋରିଷ ମସଲା ଦେଇ କଲେ ଟିକେ ଭଲ ଲାଗେ। ଆଉ ହାଇଦ୍ରାବାଦରେ ତ ବଟମ୍ ଛତୁ। ଏଠି ଭାଇ ଆସିକି ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ, ହେଲାଣି କି ନାହିଁ ଭାଇ ପଚାରୁଥିବେ, କାରଣ ଭୋକ କରିବଣି ନା, କାହିଁକି ନା ଏତେବେଳ ହେଲାଣି। ଭୋକ ଶୋଷ କିଛି ନାହିଁ। ପୁଅ ଆସିଛି ତାଙ୍କର, ଭାଇ ତାଙ୍କର ଖେଳୁଛନ୍ତି, ନାଟ କରୁଛି ପୁଅ ତ ପୁରା ଗାଁ ଯାକ। ଆଉ ଏଠି ଟିକେ ଟାଇମ୍, ଛତୁ ତ ଟିକେ ଟାଇମ୍ ଲାଗେ ଭାଜିବା ପାଇଁକି। ଆଉ ଏମିତି ଚାଲିଛି ରୋଷେଇବାସ। ତାପରେ ଦେଖନ୍ତୁ, ଏଠି ହଜବେଣ୍ଡ ଗୋଟେ କ'ଣ କହୁଥିଲେ, ତ ମୁଁ ଏଇଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଭଏସ୍ ତ ଆସୁନି, ଯେମିତି ମୁଁ ବାରମ୍ବାର କହୁଛି ଆପଣଙ୍କୁ, ତ ସେଥିପାଇଁ ମୋତେ ଟିକେ ଭଏସ୍ ଓଭର୍ କରି ଆପଣମାନଙ୍କୁ କହିବାକୁ ପଡ଼ୁଛି କିଛିଟା ଏମିତି। ଆଗ ଭିଡ଼ିଓରେ ତ ସେମିତି ହେଇଥିଲା, ଏ ଭିଡ଼ିଓଟା ବି ଏମିତି ହେଇଛି। ତ ସେଥିପାଇଁ କି ଟିକେ ମୋତେ କରିବାକୁ ପଡ଼ିଲା ଭଏସ୍ ଓଭର୍ କରି ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୋର ଛତୁ ଭଜା ଚାଲିଛି, ଆଉ ତରକାରୀ ତ ହଁ ବାବା ପାଖରେ ଖାଉଛି। ନେ, ହଁ, କ'ଣ ହେଇଛି ଦେଖିଲେ? ହେଇଛି ଭଲ। ଏଇଠି ଦି ଭାଇଆଙ୍କ ବସି ପଡ଼ିଲେ ଖାଇବାକୁ। ସକାଳେ ବୋଉ ଭଜା କରିଥିଲେ ପୋଟଳ ଆଳୁ, ଆଉ ସେ ବାବା ତାକୁ ଖୁଆଇ ଦେଉଛନ୍ତି। ସେ ତାର ନାଟକ କରୁଛି କେମିତି ଦେଖୁଛନ୍ତି ତ ଆପଣମାନେ। ଆଉ କ'ଣ, ତା ଭାଇ ଗୋଟେ ଗୋଟେ ଦେଉଛନ୍ତି ଛତୁ ଟିକେ ଖା ବୋଲି। ସେ କ'ଣ ଗୋଟେ ପାଟିରେ ପୂରେଇକି ଏମିତି ବୁଲୁଛି, ଖେଳୁଛି ଆଉ ହଲୁଛି, ଏଇଆ ହିଁ ନାଟକ ଚଲେଇଛି ତାର। ଏଇଠି ଏମିତି ନାଟକ କରୁଛି। ଭାଇ ତାକୁ ଗୋଟେ ଗୋଟେ ଦେଉଛନ୍ତି ଛତୁ ଖାଇବା ପାଇଁକି, ହେଲେ ତାର ତ ଯେଉଁ ନାଟକ, ପାଟିରେ ପୁରଉଛି, ଫୋପାଡ଼ୁଛି। ବୋଉ ଏଇଠି ଶୋଇଛନ୍ତି, ଗଡ଼ୁଛନ୍ତି ଟିକେ। ଏଠି ପୁଅ ତାର ନାଟକ ଚଲେଇଛି। ବାପା ନାହାନ୍ତି, ବାପା ଯାଇଛନ୍ତି। ଦେଖୁନାହାନ୍ତି କେମିତି ପାଟିରୁ ପୁଣି ବାହାର କରୁଛି। ଏଇ ନାଟକ ହିଁ ସେ କରେ। ଖାଇବାରେ ତାର ଜମା ବି କେତେବେଳେ ଇଚ୍ଛା ହିଁ ନଥାଏ। ଏପଟେ ମୋର ତରକାରୀ ରେଡ଼ି, ଫୁଟୁଛି। ତରକାରୀ କ'ଣ କି ହିଟରଟା ଲାଗିଥିଲା, ସେଥିପାଇଁ ଫୁଟିଛି। ତ ଏଠି ଦେଖନ୍ତୁ, ଡାଲି, ପୋଟଳ ଆଳୁ ଭଜା, ତରକାରୀ। ଏଠି ଆମ ଉସ୍କି ଶୋଇଛି, ଜେଜେ ଏଠି ଆସିଗଲେ, ବାପା ଆଜ୍ଞା। କେଉଁଠି ଟିକେ ତାର ମାଡ଼ ହେଇଛି, ଦେଖାଉଛି ବୋଧେ ବାପାଙ୍କୁ। ଏଇଠି ତ ବାପା ଆସିଗଲେ, ତାର ଚାଲିଲା ଜେଜେଙ୍କ ସାଙ୍ଗରେ ନାଟକ। ଏଇଠି ତାକୁ ଭାଇ ତାକୁ ଖୁଆଇ ଦେଉଛନ୍ତି। ସେ କାହିଁ ଖାଇବ, ସେ ତାର 50 ଥର ମୁହଁ ବୁଲଉଛି, ଭାଇ ତାକୁ 50 ଥର ଯାଚୁଛନ୍ତି, ତାର କିନ୍ତୁ ଖାଇବାରେ ନାହିଁ। ଆଉ ଏଇଠି ତାର ନାଟକ ଚାଲିଛି। ମୁଁ ତାଙ୍କୁ କହୁଛି ଜେଜେଙ୍କ ପାଖକୁ ଯା, ସିଏ ସେଠି ଖେଳୁଛି। ଏଇଠି ବୋଉଙ୍କ ପାଖକୁ ଯାଉଛି, ବୋଉଙ୍କ ପାଖକୁ ଯାଇ କୁଣ୍ଢେଇ ଗେଲ କରି ପକେଇଲା ମାଆଙ୍କୁ। ଆଉ ଏଇଠି ମାଆ କହିଲେ ଶୋଇପଡ଼ିଲୁ, ସେ ତାର ଶୋଇପଡ଼ିକି ଦେଖାଉଛି ଏମିତି ଶୁଅନ୍ତି ବୋଲିକି ହେଲା।
ନମ କରି ପକାଉଛି, ଶୋଇପଡ଼ୁଛି। ଏମିତି ହିଁ ନାଟକ ଚଲେଇଛି ସେ ତାର ଗୋଟେ। ଆଉ ତକିଆରେ ମୁଣ୍ଡ ଦେଇକି ଶୋ କହିଲାଠୁ ତକିଆରେ ଯାଇ ମୁଣ୍ଡ ଦେଇକି ଶୋଉଛି, ତଳେ ଶୋଉଛି। ଦେଖନ୍ତୁ ତ, ଆପଣମାନେ ତ ଦେଖୁଛନ୍ତି ଅଂଶୁ କେମିତି ଶୋଉଛି, ଶୋଇବାଟା କେମିତି ଦେଖାଉଛି। ଧୋ ଧୋ ନିଜେ ନିଜେ ତଳକୁ କରିଦେଉଛି, ଶୋଉଛି। ଆଉ ଏଇସବୁ ନାଟକ ଚଲେଇଛି ତାର। ଆଉ କ'ଣ ଗୋଟେ ସେ
ଦେଖିଆ ଦାଦା ଆଡ଼େ କ'ଣ ଆଣିଛନ୍ତି। ଦାଦା, ଦାଦା ପତଳା, ମୋଟା ହଉନାହାନ୍ତି। ଆ ମା, ଶାଢ଼ୀ ଭଲ ଲାଗିଲା ଟି ଆପଣଙ୍କୁ? ହଁ, ଆସିବୁ ତମକୁ ହଉଛି ଟି ସବୁ।
ଗାଡ଼ି ଭିତରେ ଯିବି ହେରି ଲୋ ଦେଇ ଘରକୁ।
ସଂକ୍ରାନ୍ତି, ସଂକ୍ରାନ୍ତି, ସଂକ୍ରାନ୍ତି କେବେ ଯିବେ ସଂକ୍ରାନ୍ତିରେ?
ଆଉ ସେଇ ପୂଜା ସେ ଏବେ ସକାଳୁ ଯାଇ ସବୁ।
ସଂକ୍ରାନ୍ତି ସରୁ ଯିବେ ଆଉ କ'ଣ।
4 ଏକର ମାଇ ଅଞ୍ଜୁରା କରିଛି ଧାନ।
ହଁ।
କଣ ହେଇଛି କଣ ନାହିଁ ନମ୍ବର ମୁଁ ପାଉନି।
ନାଇଁ, ପସନ୍ଦ ଆଇଲା ଟି ମା?
ପସନ୍ଦ।
ଆଉ ଏମିତି ବା ଆଜିକାଲି ଏଇଗୁଡ଼ାକ ଟିକେ, ଏଇଗୁଡ଼ାକ ଯେଉଁ ହେଇଛି, ଏଇଗୁଡ଼ା ଟିକେ ଭଲ ଲାଗେ। କେତେ ଖୋଜି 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 ଏଇଟା। ଉଠିକି କୁଆଡ଼େ ଯାଇଛୁ? ଏ ଦାଦା କାହାନ୍ତି?
ଡମ୍ବରୁ କେମିତି ବାଜିଛି?
ଉଠିକି ବାହାରେ ପବନ ଅଛି। ହଁ, ମୁଁ ଯାଉଛି ତାର କରେ। ତମେ ଟିକେ ନେଲନି, ମାକୁ ଟିକେ ପଚାର କେମିତି।
ମା, ଭଲ ଲାଗିଲା ଶାଢ଼ୀ?
ଭଲ ଲାଗିଲା ଯେ।
ଆଉ କ'ଣ?
ଦେଇ ଘରକୁ ତ ଯିବି।
ଦେଇ ଘରକୁ ଯିବୁ ହେରି?
ଆଉ କଣ, ସେ ଭାରି ହସ ଯାଉଛି, ବିରି ଗୁଣ୍ଡି ବୁଣି ଗଲା ବିଲେ। ମୁଁ ଘରେ ଟିକେ ରହିଲେ ସେ କଣ କରିବ?
ତୋ ବୋଉ ହେରିକା ସବୁ ପଳେଇ ଯାଇଛନ୍ତି କି ରେ?
ଆଉ କଣ କରିବୁ?
କାଇଁ?
ତାକୁ ତ ପାଛରେ
ଆସିପାଇଲାନି।
ଆଉ କଣ କରିବି?
କଣ ହେଲା ତବୁ କରିବୁ? କଣ ହେଲା?
ଆଉ ସେ ଯୋଉ ରୋଡ ତାଙ୍କର କାମ ହଉଛି, ସେ ମାଟି ଗଦେଇ ଦେଇଛନ୍ତି, କାଦୁଅ ମାନେ ଏତିକି କାଦୁଅ।
ଖୁସି ହବୁ ଟେକି ଆଣିବୁ।
ଆଉ ଗାଁ ଲୋକ କାଲି ଯାଇକି ଶାବଳ ନେଇ ଖୋଳିଦେଲେ ବା।
ସେ ଗାଡ଼ି।
ସେ ପତଳା ହେଇକି ଡେଙ୍ଗା ହେଇଯାଇଛନ୍ତି। ତପୁ କୁଆଡ଼େ ମୋଟା ହେଇଯାଇଛନ୍ତି ଆଉ। ହଁ।
ତା ବାପ ଘର।
ଝଡ଼ି ଯାଇନଥିଲେ?
ନା।
କୁଆଡ଼େ ଝଡ଼ି।
ନା ନା।
ତପୁ କିନ୍ତୁ
ସବୁବେଳେ ଭୋଗ ବାହାରି ଟିକେ ଟିକେ।
ଇଏ ବା।
ତପୁର ଖରାଟା ଜରିଆ ନୁହଁ।
କେବଳ ଆଙ୍କର ନାହିଁ।
ଲୁଗା ଦଉନୁ, ଇଏ କଣ ବସ୍ତ୍ର ହରଣ କରୁଛୁ?
ଆରେ
ବସ୍ତ୍ର ହରଣ କରିବୁ?
ଯିବ ସିଆଡ଼େ କାଉ ଦେଖିବ।
କାଉ ଦେଖିବ ପୁରା କାଉ।
କା ଦେଖିବାକୁ ଯାଇକି ଦେଖି ଦେଇକି ଆଇଲି।
କାଉ ଦେଖିଦେଲା ଜେଜେ କାଉ।
ହଁ।
ଆସି ଚିହ୍ନିଲେ।
ଆଉ ଜେଜେଙ୍କୁ ଚିହ୍ନି ପାରିବୁ ନା କାହାକୁ ଚିହ୍ନିବୁ?
ଜେଜେ ମା ଆସି ଓଲେ ଓଲେ ମା ପାଖକୁ ଇଏ ପଳେଇଲା।
ଯାଇଥିଲେ।
ସେ ଯାଇନଥିଲେ କି ମଝିରେ?
ସବୁବେଳେ।
ଭାଇକି ଦେଖିନଥିଲା। ଭାଇ ଯୋଉ ଆମକୁ ଆଣି ଯାଇଥିଲେ, ଟିକେ ଅଚିହ୍ନା ଟିକେ ବାରିଲା। ତାପରେ ଭାଇ ଯୋଉ ଖେଳିଲେ, ତାପରେ ମିଶିଗଲା। ତା ସାଙ୍ଗେ ଖେଳିଲେ ସେ ମିଶିଯିବ ପୁରା, ହସିଲେ ଖେଳିଲେ।
ଗଛ ଯାଇଛି ଯେ ଆସିବାକୁ।
ସେ କୁଆଡ଼େ ଯାଇଛନ୍ତି?
ସେ ସେଇ
ସିଏ ତ କାଲି ଯାଇଛି, କାଲି ଯାଇଛି ଟି।
ପରଦିନ 7ଟା କ୍ଷୀର ଦେଲା ନିଆଁ ନାହିଁ।
ଇଏ ପରଦିନ ନା ତା ପରଦିନ ଗଲେ ହୋଲି ହୋଲି ଗଲେ 4 ଦିନ ହେଲା କୋଉଠି।
ଲକି ଗଛ ପୋତିଥିଲା, ଉଠୁଛି ଆଉ। ଆଜି ଗାଁର ନଜରା ଘର।
ଦାଦା ସାଙ୍ଗେ ଯିବୁ ଖେଳିବୁ, ଦାଦା ସାଙ୍ଗେ ଯିବୁ ଖେଳିବୁ।
କାଉ।
ହଉ,
ବଜେଇବନି, ମୁଁ କେହି ବୁଝିପାରୁନି କେମିତି ବାଜିବ।
ତାକୁ ଦଉନି, ସେ ବଜେଇବ ଭାଇ।
ବଜେଇଲୁ।
ଇଏ ଡମ୍ବରୁ ବାଜୁଛି ରେ।
ଡମ୍ବୁରୁ ଦେଖି କେମିତି ବାଜିବ ଦେଖି, ଏଇ ଏଇ।
ଗୋଟେ ସାଇଜ୍ କରି ଧରୁନୁ, ସେମିତି ନୁହଁ, ଦି ପଟ ଯାକ। ସେଇଟା ଯଦି ହାତରେ ବାଜିବ ଗୁରେଇ ହେବ। ସେପଟ ଓଲଟା ଧରିବୁ କା। ହଁ, ସିଏ ତପୁ ଯୋଉ ଗୋଟିଏ ଧରିଛି, ସିପୁ ଯୋଉ ଗୋଟିଏ ଧରିଛି। ସିଏ ବାଜେଇବା ଦେ।
ଚାଲିଲେ।
ଡମ୍ବୁରୁ ବାଜିଲା ରେ, ଡମ୍ବୁରୁ ବାଜିଲା। ଦାଦାକୁ ବଜେଇକି ଦେଖେଇ ଦେ, ଦାଦାକୁ ବଜେଇକି ଦେଖେଇ ଦେ। ଏ ଦେଖି କେମିତି ବାଜୁଛି। ଡମ୍ବୁରୁ ବାଜିଲା ରେ। ବଜେଇ ଦିଅ।
ବାବି।
ବାବୁନି, ଏଠିକି ଆଇଲୁ। ବାବୁନି, ଏଠିକି ଆଇଲୁ। ତ ପଛ ଚୁଟି କଣ ଜଟ ହେଇଯାଇଛି, କଣ ଲାଗିଛି ନା କଣ?
ତ ଠିକ ନେ କଣ?
ଆଣ, ଏଠିକି ଆଣ, ଖେଳିବା।
ଏଇ ବାବା ବାବୁ ବଜେଇବା।
ଅନ୍ତୁ, ଡମ୍ବୁରୁ ବାଜିବ, ଆସ ଆସ।
ଏଇଠି ଦେଖ।
4 ଦିନ 4 ଦିନ ପରେ ଦେଖିବା ଯାଉଛି।
ଡ୍ୟୁଟି।
ସିଏ ଗୋଟେ ଜଗିକି କହିଛି, ପୁଅ ଉଠିଲା ନା ନାଇଁ, ପୁଅ ଉଠିଲା ନା। ଆଉ କିଏ ଭାଇ କା କଥା କାଇଁ ପଡିଛି?
ପେଣ୍ଟ ପିନ୍ଧେ।
ପେଣ୍ଟ ପିନ୍ଧେ।
ଏ ଖାଇନି, ସେମିତି ଯିବ ଭାରି। ଖାଇଦଉ, ଖାଇଦଉ।
ଆଉ କଣ ନେଲେନି? ଆଉ ଟିକେ ଦିଅ। ଆଉ ଟିକେ
କାଲି ରାତିରେ କିଛି ଖାଇନି।
ଖାଇନି ଆଉ।
ପିଇସି ଆଜି କେତେବେଳୁ ତତେ ଅନେଇକି ଗଲେଣି କହୁଛୁ।
ମାମା ପୁଣି ଆଇଥିଲା ଥରେ।
ଆଉ ତିନି ଥର ଆସିଗଲା।
ଖାଇବୁ ଦେଇନାହାନ୍ତି।
ମାମା ଆସିକି ଗଲେ ଥରେ।
ଆଉ ଶୋଇଥିଲା।
ମୁହଁ ଧୋଇ ଦେଇଛି।
ମୁଁ ଦେଇଛି, ବ୍ରସ୍ କରିନି ବା। ଏ ବ୍ରସ୍ କେମିତି କରିବ ବାବା, ଟିକେ କହିଦେଲୁ। How to brush କି?
ପାରା।
ପାରା ପାରା।
ପାରା ଭାରି ପ୍ରିୟ। ଖେଳ ହଉଛି ଅଂଶୁର।
ଦିନ ରହିଲେ ଭଲ। ଟିଭି କେତେ ଇଚ୍ଛା ନୁହଁ।
ଅଂଶୁ, ଖେଳ ହଉଛି।
ଡିଶୁ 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 ଡିଶୁ।
ତାକୁ ଅନେଇଥବୁ, ନହେଲେ ମୂର୍ତ୍ତିକି ନିଜେ ପୋଛା ମାରିଦବ, ତ ପେଣ୍ଟ ସାର୍ଟ ଯାହା ପାଇବ।
ନିଜେ ମୂର୍ତ୍ତି ଦବ।
ଡିଶୁ। ଆଉ ନାହିଁ, ଆଉ ନାହିଁ। ଗୋଟେ
ଲାଇନ୍।
ଟିସୁ।
ବିୟର କାଇଁ, ବିୟର?
ଛୋଲି ଖୁଡ଼ିଆରେ ବି ଘର କମ୍ପ୍ଲିଟ୍ ହେଇଗଲି ନା?
ଏ ଟିକ୍ସ, ଆଉ ଟିକେ, ଏ ଟିକ୍ସ।
ଡିଶୁ।
କି ମାନେ ମଙ୍କି କି?
ମଙ୍କି କହିବେ।
କି?
ଅଂଶୁ, ଅଂଶୁ, ତା ଦେଇଦେଲି, ଦେଇଦେ, ଦେଇଦେ, ଦେଇଦେ। ନା, ସବୁ କହିବ। ତମକୁ 100 ଥର ଗୋଟେ ଜିନିଷ ପଚାରିବ, ତମେ ଭାବିବ ତ ମନେ ରହୁନି।
କି ହଁ।
ତ ମାନେ ତମେ ଯେତେବେଳେ ବଇଥବ, ତମକୁ ଆସି କହିବ।
ମଙ୍କି I କାଇଁ?
କାଉ।
ମଙ୍କି I କାଇଁ?
ଯୋଉଟା ପଚାରିଥିବ 100 ଥର, ମନେ ରଖିଥିବ।
ଆଉ ମଙ୍କି ନୋଜ କାଇଁ?
Anshu, where is your head? Anshu, where is your head? Anshu.
ଏଇଟା ଯେଉଁ ଯାଇ ପହଞ୍ଚିଲୁ ତା ପରଦିନର ଭିଡ଼ିଓ, ମାନେ ସକାଳ ମର୍ଣ୍ଣିଂ ସେକେଣ୍ଡ ଡେର, ମାନେ ଗାଁରେ ଆମର ପୁଅର ସେକେଣ୍ଡ ଡେରେ ସେ ତା'ର ପିଇସି ଯାଇକି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ପହଞ୍ଚିଗଲେ। ଆପଣ ତ ଦେଖିଲେ, ସେ ସକାଳୁ ଆସିକି ଗଲେଣି। ମୁଁ ସେତେବେଳକୁ ଚାହା କରୁଥିଲି ବାପାଙ୍କ ପାଇଁ ନା, ଲୁଗା ଶୁଖେଇକି କ'ଣ ଗୋଟେ ଆସିଥିଲି ଛାତ ଉପରୁ। ସେ ଆସିକି, "ଭାଉଜ, ପୁଅ ଉଠିନି?" ମୁଁ କହିଲି, "ନା ବା, ଶୋଇଛି।" ପୂଜା କରୁଥିଲି ଠାକୁର ନା କ'ଣ, ସକାଳୁ ସକାଳୁ ଆସିକି ଗଲେଣି। ତ ଆସିକି ତାଙ୍କୁ ନେଇକି ପଳେଇ ଆସିଲେ ଏପଟକୁ। ତାଙ୍କୁ ନିଦ ନାହିଁ, ମାନେ ସକାଳୁ ସକାଳୁ ପଳେଇ ଆସିବେ, ପୁଅକୁ ନେଇକି ପଳାନ୍ତି। ସେ ଖାଇନଥିଲା, ମୁଁ ତାକୁ ଖୁଆଇଦେଲି। ଆଉ ଏପଟେ ଆସିକି ହାଜର ତା ମଝିଆ ଜେଜେ ଆଉ ବାବା, ଦାଦା, ପାପା ସମସ୍ତଙ୍କ ସହିତ ଖେଳୁଛି। ଏଇଠି ସବୁ ମଙ୍କି। ଏଇଟା ହେଲା ମଝିଆ ବୋଉଙ୍କ ଘର, ଯେଉଁଟାକି ତା ମଝିଆ ମାଆଙ୍କର। ଆଉ ତା ପିଇସି ବେଡ଼୍ ଉପରେ ବସିକି ନାଟକ ଚଲେଇଛି।